ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। କାଲି ତ ଦେଖିଲେ କେତେ କ'ଣ କେମିତି କାମ ହେଲା। ଏତେ ଜ୍ୱରରେ ମଧ୍ୟ କରିବାକୁ ପଡ଼ୁଛି। ଦେଖନ୍ତୁ, ଏଠି ରୋଷେଇବାସ ବସେଇ ଦେଇଛି। ରୋଷେଇବାସ ବସେଇ ଦେଇକି ଏପଟେ ଆସି ଏତକ ନଡ଼ିଆକୁ ଭାଙ୍ଗି ଦେଇକି ଥୋଇଦେଲେଣି। ଯେତେବେଳେ ସିଏ ଆସିବେ ତାଙ୍କୁ କହିବା, ସେ ବସିକି ଛଡ଼େଇ କୋରିବେ, କାରଣ ମୁଁ କରିପାରିବିନି, ମୋତେ ଭଲ ଲାଗୁନି, ମୋ ଦେହ ମୁଣ୍ଡ। ତାଙ୍କୁ କହିବା କରିବେ। ଏଠି ବିରି ଫିରି ସବୁ ବତୁରେଇ ଦେଇଛି। ରୋଷେଇ ସରିଲେ ଆଉ ଯାହା କରିବି। ତୁ ତ ଜମା କରୁନୁ, କ'ଣ ପାଇଁ ହଉଛୁ, ଚଲେଇଛୁ ପାଲା, ମିଛ ମିଛ ଖାଲି। ହଁ, ତୁ ଯୋଉ କରୁଛୁ। ଆଉ କିଆଁ ପଚାରୁଛୁ ଯେ?
ହେଇଟା ଭଲ
ନବ।
ନଡ଼ିଆ।
ଏବେ ମୋର ରୋଷେଇ ପ୍ରାୟ ଶେଷ ହେଇ ଆସିଲାଣି। ଭାତ, ଡାଲି, ଏଠି ଭଜା ବସିଛି। ସେ କରିକି ଆଉ ଯାହା କରିବା। ଏବେ ଯିବା ତାଙ୍କୁ ଦେବା ନଡ଼ିଆ, ସେ ନଡ଼ିଆ ଟିକେ କରିଦେବେ।
ଦେଖିବ ମାମା କ'ଣ କରୁଛି ଏଇଠି। ଏଇ ଦେଖନ୍ତୁ, ମାମା ଏଠି ସବୁ ବିରି ଧୋଇ ସାରିଲାଣି।
ମୁଁ ବିରି ଧୋଇ ସାରିନି, କରୁଛି ବିରି।
ଦେଖିବା। ବଢ଼ିଆ ତ ଫେଣ କରୁଛୁ।
ଫେଣ କରୁଛି।
ଆଉ?
କଣ ଫେଣ ଫେଣ ଖାଇନି।
ଏତକ ଧୋଇକି ଥୋଇଲାଣି, ଏତକ ଅଛି ଧୋଇବାକୁ। ବାବା ଏଠି ନଡ଼ିଆ କରିଦେଲେ, ମାମା ଏଠି ନଡ଼ିଆ ପୁର ବନେଇଦେଲା। ମାମା ଏଠି ନଡ଼ିଆ ପୁର ବନଉଛି, ଇଆଡ଼େ ବିରି ଧୋଉଛି। ପାଠ ଭାଇ କାମ ଶିଖିବ, ସେ କେବେ ସମୟକୁ ବର୍ବାଦ କରୁନି। ରୋଷେଇ ବି କରିସାରିଲାଣି। ଏଇଟା ଭଜା, କୋବି ଆଳୁ ଭଜା। ଆମର ଅରୁଆ ଭାତ ହେଇଛି। ମାମା ଆମର ଆଜି ଉଷୁନା କରୁନି, ଆଜି ଆମର ଅରୁଆ।
ସରିଗଲାଣି ବିରି ଧୁଆ, ନଡ଼ିଆ ବି ପୁର କରିସାରିଲି। ଦେଖନ୍ତୁ, ଏଠି ବିରି ଫିରି ସବୁ ଧୋଇଦେଲି। ଏଠି ନଡ଼ିଆ ପୁର ବି ସରିଗଲା। ଏବେ ଆଉ କ'ଣ କରିବା? କେତେ କାମ, କେଉଁ କାମ ଦାମ ସରିଗଲା ଏବେ ସବୁ। ଚାଲନ୍ତୁ ଏବେ ଯିବା, ମମିକୁ ଖାଇବାକୁ ଦେବା। ତାଙ୍କୁ ଖାଇବାକୁ ଦେଇଦେଇକି ଆମେ ଆମ ପାଇଁ ଖାଇବାକୁ ନେବା। ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ଏଠି ଆମର ମମିକୁ ଖାଇବାକୁ ଦେଇ ଦେଇକି ଆସି ପଡ଼ିଲି। ସେ ତ ଆସିବେନି କହିଲେ, ଇଆଡ଼େ ଖାଇବେ। ତେଣୁ ଆମେ ମା ପୁଅ ଏଠି ବସି ପଡ଼ିଲୁ ଖାଇବାକୁ। ଏଠି ଦେଇଦେଇଛି ତାକୁ ପୁଅକୁ, ଏଠି ମୋ ପାଇଁ ବାଢ଼ି ଆଣିଛି। ଏଠି ଆଜି ହେଇଛି ଖାଇବାରେ ଅରୁଆ ଭାତ, ମୁଗ ଡାଲି, ଭଜା, ସାଲାଡ଼, ଏ ଗୋଟେ ଲେମ୍ବୁ ପାଗ ଗୋଟେ ହେଇଛି। ଆଉ ଖାଇଦେବା। ଆଉ ଆଜି ତ ବହୁତ କାମ ହେଲାଣି, ତେଣୁ ଆଉ କିଛି କରିବି ହେଲାନି। ତେଣୁ ଏତିକିରେ ଖାଇଦେବା, ଆଉ କ'ଣ କରିବା? ଚାଲନ୍ତୁ ଏବେ ଖାଇଦେବା, ଆହୁରି ବହୁତ କାମ ଅଛି। ଖାଇସାରିଲେ ଯିବା, ଏବେ ଖାଇଦେବା। ତ ହେଲାନି, ଟିକେ ଗଡ଼ୁଥିଲି ଯେ ଏତେ କାମ ଯେ ହାଲିଆ। ଏବେ ଯିବା ଟିକେ ବିରି ଗ୍ରାଇଣ୍ଡିଙ୍ଗ କରିଦେବା। ବସି ପଡ଼ିଛି, ଆସିଛି ହେରି। ବିରି ଗ୍ରାଇଣ୍ଡିଙ୍ଗ କରିଦେବା। ବିରି ଗ୍ରାଇଣ୍ଡିଙ୍ଗ କରିସାରିଲେ ଦେଖନ୍ତୁ, ଆମର ଏଠି ଜନ୍ତୁଣି ପଡ଼ିଗଲା। ସେ ବସିକି ଚକଟୁଛନ୍ତି। ଆମେ ଏଠି ଚକଟି ପାରିବୁ ବୋଲି, ହାତ ତାତିଯିବ ବୋଲି।
ଏଠି ମୁଁ
ଏଇଠି ଶୋଇକି ଉଠୁଛି। ହାତ ତାତୁନି ତମର? ଉଷୁମ ଲାଗୁଛି। କାହାକୁ କହିବା? ତମ ହାତ ଷ୍ଟିଲ୍ ବଡି, ତାତିବନି। ପୁରା ଭଲସେ ଚକଟି ଦେଉଛନ୍ତି, ତୁଳା କରିକି ଚକଟି
ଅଛି କୋଉଠି ରଖିଛୁ?
ଦେଖନ୍ତୁ, ଏପଟେ ଆମେ ଗଢ଼ୁଥିଲୁ, ଦେଖିଥିଲେ। ଏପଟେ ସେ ବସିକି ଛାଣୁଥିଲେ, କିନ୍ତୁ ସେ କୁଆଡ଼େ ପଳେଇଲେ। ତେଣୁ ମୁଁ ବି ବସି ପଡ଼ିଛି। ଫାଇନାଲି ଆମର ପିଠା ଗଢ଼ା ଶେଷ ହେଇଗଲା। ଏବେ ସେ ବସିକି ଛାଣୁଛନ୍ତି, ତାଙ୍କର ଛାଣିବା ଶେଷ ହେଇନି, ସେ ଛାଣୁଛନ୍ତି।
ମୋ ବାବା ଛାଣୁଥିଲେ, ବାବା ପଳେଇଲେ।
ଏବେ ମୋ ବାବା ମଣ୍ଡା ଛାଣୁଥିଲେ। ଏବେ ମୋ ମାମା ସବୁତକ ଯାକ କାକେରା ଛାଣି ସାରିଲାଣି। ଆଉ ଅଳ୍ପ କାକେରା ଅଛି, ସେଇଟାକ ଛାଣିଦବ ମାମା। ଛାଣିନି, ତାର ଗ୍ୟାସ୍ ହୁଏ ବୋଲି ବାବା ପଳେଇଲେ ବୋଲି ମାମା ଛାଣୁଛି।
ଏବେ ଆମର ପିଠା ହେରିକା ସବୁ ସରିଗଲା। ଏବେ ମୁଁ ପଳେଇ ଆସିଛି। ଚିତା ତ ମୋତେ ପକେଇ ଆସିବନି। ଚାଲନ୍ତୁ ଦେଖିବା ଆମ ଝିଅ କେମିତି ଚିତା ପକାଉଛି। ଏଇଠି ଦେଖନ୍ତୁ। ଏ ଲିଜା, ଟିକେ ଅନେଇଲୁ। ଚିତା କାଠୁ ଶିଖିଲୁ?
କାହାଠୁ ଶିଖିନି, ମନକୁ କରିଛି ଆଉ।
ମନୁ କରୁଛୁ? ଆ ବଢ଼ିଆ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ନେଇକି ପାଖକୁ ଦେଖୁଛି।
ତମ ମାମା ଗୋଟେ ବ୍ଲଗର ହେଲେଣି।
ହଉ, ଆମର ସରିଯାଉ, ଫାଇନାଲ୍ ହେଇସାରିଲେ ଦେଖେଇବୁ କେତେ ସୁନ୍ଦର ହେଇଛି। ଫାଇନାଲି ଦେଖନ୍ତୁ, ଆମର ଏଠି ସରିଗଲା, କେତେ ସୁନ୍ଦର ହେଇଛି। ଇଏ ହେଉଛି ଆମର କିଏ କିଏ କିଲୋ, କିଏ କିଲୋ? କେତେ ସୁନ୍ଦର ହେଇଛି।
ଲାଇଟ୍ ପକେଇକି ହଉଛି।
ମୋର ଏଇଟା ଏବେ ଦେଖନ୍ତୁ, ଫାଇନାଲ୍ ଆମର ହେଇଗଲା। ଆମ ଝିଅ ଏଠି କରିଛି, କେମିତି କମେଣ୍ଟରେ କହିବେ। ଦେଖନ୍ତୁ ହେଇଛି। ଆମେ ଚିତା ପକେଇ ପକେଇ ଆମର ବହୁତ ରାତି ହେଇଗଲାଣି। କେତେଟା ହେଇଗଲାଣି? କେତେଟା ବାଜିଲାଣି?
10ଟା, 11ଟା ହବ ଆଉ।
11ଟା ହେଲାଣି। ଆମେ ଏବେ ଯାଉଛୁ, ହାଲିଆ ଲାଗିଲାଣି। ସେଠିକି ଯାଇକି ଶୋଇବ। ମୋ ଯୋଗୁଁ ହଇରାଣ ହେଉଛି। ଆଉ ମୁଁ ଯାଉଛି ଶୋଇବୁ, ଆଉ କାଲି କଥା ହେବା ଆଉ କେମିତି କ'ଣ ହେଇଛି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।